କୋଣାର୍କ ସୂର୍ଯ୍ୟ ମନ୍ଦିର ଚୁମ୍ବକର ରହସ୍ୟ। ସୂର୍ଯ୍ୟ ଦେବତାଙ୍କୁ ସକଳ ଶକ୍ତିର ଆଧାର କୁହାଯାଇଥାଏ। ତାଙ୍କର ଆଗମନକୁ ଜଣେ ଦେବତାଙ୍କ ଆଗମନ ଭାବେ ମାନାଯାଇଥାଏ ଓ ହିନ୍ଦୁ ଧର୍ମରେ ସକାଳର ପ୍ରଥମ ସୂର୍ଯ୍ୟ ନମସ୍କାରକୁ ଦିନର ଆରମ୍ଭ ରୂପେ ମାନାଯାଇଥାଏ। ସେହି ସୂର୍ଯ୍ୟ ଦେବତାରେ ଆଶା ରଖୁଥିବା ଏକ ରାଜା ଓଡ଼ିଶାରେ ଏମିତି ଏକ ଭବ୍ୟ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ, ଯାହା ବିଲକୁଲ ସୂର୍ଯ୍ୟ ଦେବତାଙ୍କ କାଳ୍ପନିକ ରଥର ଆକାର ପରିକା, ଯେଉଁ ରଥକୁ ସୂର୍ଯ୍ୟ ଦେବତାଙ୍କ ସାତ ରଙ୍ଗ ପରି ସାତଟି ଘୋଡ଼ା ଟାଣିଥାନ୍ତି, ଯେଉଁଠି ସମୟ ଚକ୍ରର 24 ଘଣ୍ଟା ପରି 24ଟି ଚକ୍ର ଲଗାଯାଇଥାଏ, ଯେଉଁ ଚକ୍ର ସୂର୍ଯ୍ୟ କିରଣ ସାହାଯ୍ୟରେ ଘଣ୍ଟା କଣ୍ଟାର ସମୟ ବତାଇଥାଏ, ଯେଉଁଠି ଦିନେ 52 ଟନ୍ର ଚୁମ୍ବକୀୟ ପଥର ସାହାଯ୍ୟରେ ସୂର୍ଯ୍ୟ ଦେବତାଙ୍କ ଭବ୍ୟ ମୂର୍ତ୍ତି ଶୂନ୍ୟରେ ଭାସମାନ ହୋଇପାରିଥିଲା। ସେହି ଭବ୍ୟ ମନ୍ଦିରକୁ କେମିତି ନିର୍ମାଣ କରାଯାଇଥିଲା? କାହିଁକି ସେଠାରେ ଆଜି ପର୍ଯ୍ୟନ୍ତ ପୂଜା ହେଇପାରୁନାହିଁ? କିଏ ଏହି 52 ଟନ୍ର ଚୁମ୍ବକୀୟ ପଥରକୁ ଚୋରି କରି ନେଇଥିଲା? ସେହି ସବୁ ଜାଣିବା ଆଜିର ଏହି ଭିଡ଼ିଓରେ। ଏହି ମନ୍ଦିରଟି ଗଢ଼ି ଉଠିଥିଲା ପ୍ରାଚୀ ନଦୀ ଓ ବଙ୍ଗୋପସାଗର ସଙ୍ଗମ ସ୍ଥଳରେ। ସେହି ଯୁଗରେ ଏହା ଏକ ବନ୍ଦର ଥିଲା, ଯାହାର ନାମ କାଣଗର। କୋଣାର୍କ ମନ୍ଦିର କଳିଙ୍ଗ ସ୍ଥାପତ୍ୟ କଳା ଶୈଳୀରେ ତୋଳାଯାଇଥିଲା। ଗର୍ଭଗୃହଯୁକ୍ତ ମୁଖ୍ୟ ମନ୍ଦିରଟି ପ୍ରାୟ 229 ଫୁଟ ଉଚ୍ଚ ଏବଂ ମୁଖ୍ୟ ଶାଳା ପ୍ରାୟ 128 ଫୁଟ ଉଚ୍ଚ ଓ ପୁରା ପରିସର 857 ଫୁଟ ଲମ୍ବା ଓ 540 ଫୁଟ ଚଉଡ଼ା। ପିରାମିଡ ଆକାରର ଏହି ମନ୍ଦିରର ଛାତ ପାଖାପାଖି 30 ମିଟର ଉଚ୍ଚ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ କୋଣାର୍କ ମନ୍ଦିରରେ ଲାଗିଥିବା ପ୍ରାୟ ଦୁଇଟି ପଥର ମଧ୍ୟରେ ଗୋଟିଏ ଲେଖାଏଁ ଲୁହାର ପ୍ଲେଟ୍ ଦିଆଯାଇଥିଲା, ଯାହା ଆଜି ବି ଦେଖିବାକୁ ମିଳିଥାଏ। ଦେଉଳକୁ ଲୁହାର ବିମ୍ ଦ୍ୱାରା ମଜବୁତ କରାଯାଇଥିଲା। ଦଧିନଉତି ବା ମନ୍ଦିରର ଚୂଡ଼ାରେ 52 ମେଟ୍ରିକ୍ ଟନ୍ର ଏକ ବିଶାଳ ଚୁମ୍ବକୀୟ ପଥର ରଖାଯାଇଥିଲା। ସେହି ଚୁମ୍ବକ କାରଣରୁ ଦେଉଳଟି ସମୁଦ୍ର ପ୍ରତିକୂଳର ପ୍ରଭାବରେ ନ ଆସି ମଜବୁତ ହେଇ ଛିଡ଼ା ହେଇଥିଲା। ସୂର୍ଯ୍ୟ ଦେବତାଙ୍କ ଭବ୍ୟ ପ୍ରତିମା, ଯାହା ଅଷ୍ଟଧାତୁରେ ତିଆରି ହୋଇଥିଲା, ତାହା କୌଣସି ସିଂହାସନରେ ସ୍ଥାପିତ ହୋଇନଥିଲା। ଖଞ୍ଜା ଯାଇଥିବା ଅନେକ ଚୁମ୍ବକୀୟ ଶକ୍ତି ବଳରେ ଏହା ଶୂନ୍ୟରେ ଭାସମାନ ହୋଇପାରିଥିଲା। ଏହି ମନ୍ଦିରକୁ ଏମିତି ଭାବରେ ତିଆରି କରାଯାଇଥିଲା, ଯେପରି ସୂର୍ଯ୍ୟ ଦେବତାଙ୍କ ପ୍ରଥମ କିରଣ ନାଟମଣ୍ଡପ ଦେଇ ଗର୍ଭଗୃହର ମୁଖ୍ୟ ପ୍ରତିମାଙ୍କ ନାଭିରେ ଲାଗିଥିବା ଏକ ହୀରା ଉପରେ ପ୍ରତିଫଳିତ ହେଉଥିଲା। ଏହା ସକାଳୁ ସକାଳୁ କିଛି ମିନିଟ୍ ପାଇଁ ଦେଖିବାକୁ ମିଳୁଥିଲା। କିଛି ଇତିହାସକାରଙ୍କ ଅନୁସାରେ ବଙ୍ଗାଲର ସୁଲତାନ ସୁଲେମାନ ଖାନ କରାନି 250 ବର୍ଷ ପରେ, ମାନେ 1508ରେ ଓଡ଼ିଶା ଉପରେ ଆକ୍ରମଣ କରିଦେଇଥିଲେ ଏବଂ ସେ ଓଡ଼ିଶାରେ ଅନେକ ମନ୍ଦିର ସହିତ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ମଧ୍ୟ କ୍ଷତି ପହଞ୍ଚାଇଥିଲେ। ସୁଲେମାନ ଖାନ କରାନି ସେନା ଅଧ୍ୟକ୍ଷ ରୁଦ୍ରନାରାୟଣ, ଯିଏକି କଳା ପାହାଡ଼ ନାମରେ କୁଖ୍ୟାତ ଥିଲେ, ସେ ଏକମାତ୍ର ଏମିତି ଏକ ଆକ୍ରମଣକାରୀ ଥିଲେ, ଯିଏକି କୋଣାର୍କ ମନ୍ଦିରରେ ଲଗାଯାଇଥିବା ସେହି 52 ମେଟ୍ରିକ୍ ଟନ୍ର ଚୁମ୍ବକୀୟ ପଥରକୁ ଏକା ଭାଙ୍ଗିଥିଲେ। ସେହି 52 ମେଟ୍ରିକ୍ ଟନ୍ର ଚୁମ୍ବକୀୟ ପଥର ଖଣ୍ଡିତ ହେବା କାରଣରୁ ମୁଖ୍ୟ ମନ୍ଦିରର କାନ୍ଥ ମଧ୍ୟ ଭୁଶୁଡ଼ି ପଡ଼ିଥିଲା, କାହିଁକିନା ସେହି ଚୁମ୍ବକୀୟ ପଥର ଏକ କେନ୍ଦ୍ରଶିଳାର କାର୍ଯ୍ୟ ବହନ କରୁଥିଲା, ଯେଉଁଥିପାଇଁ ମୁଖ୍ୟ ମନ୍ଦିରର ସମସ୍ତ ପଥର ସନ୍ତୁଳନରେ ଥିଲା। ପରନ୍ତୁ କିଛି ବର୍ଷ ପରେ ସେହି ଭଙ୍ଗ ଚୁମ୍ବକକୁ ପୁଣି ଥରେ ମନ୍ଦିରର ଚୂଳିରେ ଖଞ୍ଜା ଯାଇଥିଲା। କିନ୍ତୁ ସେହି ଚୁମ୍ବକୀୟ ପଥର ଅଧା ଭାଙ୍ଗି ଯାଇଥିବା ହେତୁ କୋଣାର୍କ ସମୁଦ୍ର ଦେଇ ଯାଉଥିବା ଜାହାଜ ରହସ୍ୟମୟ ଭାବରେ ବୁଡ଼ିବାକୁ ଲାଗିଲା। କୁହାଯାଏ କି ପର୍ତ୍ତୁଗାଲୀଙ୍କ ବେପାରୀ ଜାହାଜ ସେହି ମନ୍ଦିର ପାଖ ଦେଇ ଯାଉଥିବା ସମୟରେ ସେହି ଚୁମ୍ବକୀୟ ପଥରର ପ୍ରଭାବରେ ଆସି ଜାହାଜର ଦିଶା ସୂଚକ ଯନ୍ତ୍ର କାମ କରିବା ବନ୍ଦ ହୋଇଯାଇଥିଲା ଏବଂ ଜାହାଜ ଭୁଲ ଦିଗକୁ ଚାଲି ଯାଇଥିଲା ଏବଂ ସମୁଦ୍ରରେ ରହସ୍ୟମୟ ଭାବରେ ବୁଡ଼ି ଯାଇଥିଲା, ଯେଉଁଥିପାଇଁ ପର୍ତ୍ତୁଗାଲୀର ବେପାରୀମାନେ ଏହି ମନ୍ଦିରକୁ ବ୍ଲାକ୍ ପାଗୋଡା କହୁଥିଲେ, କାରଣ ଦୂରରୁ ଏହି ମନ୍ଦିର ଦେଖିବାକୁ କଳା ଦେଖାଯାଏ। ଯେତେବେଳେ ସେହି ରହସ୍ୟମୟ ଚୁମ୍ବକ ବିଷୟରେ ପର୍ତ୍ତୁଗାଲୀମାନେ ଜାଣିପାରିଲେ, ସେତେବେଳେ ସେମାନେ ସେହି ଚୁମ୍ବକକୁ ସେଠାରୁ କାଢ଼ିନେଲେ। ସେହି ଚୁମ୍ବକୀୟ ପଥରକୁ ସେଠାରୁ ପୁଣି ଥରେ କାଢ଼ି ନେବା ପରେ ମୁଖ୍ୟ ମନ୍ଦିରର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିଲା ଏବଂ ସେହି ଚୁମ୍ବକୀୟ ପଥରକୁ ପର୍ତ୍ତୁଗାଲୀର ବେପାରୀମାନେ ନିଜ ସାହାଯ୍ୟରେ ନେଇଯାଇଥିଲେ। ଓଡ଼ିଶାର ଇତିହାସ ଅନୁସାରେ କଳିଙ୍ଗ ବା ଆଜିର ଓଡ଼ିଶା ମୁସଲିମ ଶାସନର ଅଧୀନ ହେଇଯାଇଥିଲା, ଯେଉଁଥିପାଇଁ ପୁରୀର ପଣ୍ଡିତମାନେ ସୂର୍ଯ୍ୟ ଦେବତାଙ୍କ ଭବ୍ୟ ପ୍ରତିମାକୁ ସୁରକ୍ଷିତ ରଖିବା ପାଇଁ ପୁରୀକୁ ନେଇଯାଇଥିଲେ ଏବଂ ସେହି ମନ୍ଦିରକୁ ଲୁଟେରାମାନଙ୍କ ଠାରୁ ବଞ୍ଚେଇବା ପାଇଁ ବାଲିରେ ପୋତି ଦେଇଥିଲେ। କିନ୍ତୁ ଯେଉଁ ମନ୍ଦିରର ଭାଙ୍ଗି ଇତିହାସ ପର୍ତ୍ତୁଗାଲୀଙ୍କ ସହ ଜଡ଼ିତ ଥିଲା, ସେହି ମନ୍ଦିରକୁ ପୁଣି ଥରେ ଜୀବିତ କରିବାର ଇତିହାସ ଇଂରେଜୀମାନଙ୍କ ସହ ଯୋଡ଼ିଗଲା। 1900 ମସିହାରେ ଲର୍ଡ଼ କର୍ଜନ ଓଡ଼ିଶାକୁ ବେପାର କରିବା ଲୋଭରେ ଆସିଥିଲେ ଏବଂ କେଜାଣି କେମିତି ସେ 300 ବର୍ଷ ଧରି ପୋତା ଯାଇଥିବା ସେହି କୋଣାର୍କ ମନ୍ଦିର ବିଷୟରେ ଜାଣିବାକୁ ପାଇଲେ ଏବଂ ତାକୁ ଖୋଜି ବାହାର କଲେ। ବ୍ରିଟିଶ ଆର୍କୋଲୋଜିଷ୍ଟମାନେ ସେହି ମନ୍ଦିରକୁ ବାଲିରୁ ବାହାର କଲେ, ତାକୁ ମରାମତି କରାଗଲା ଏବଂ ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ କି ବାଲିରେ ପୋତା ହୋଇ ରହିଥିବା ମନ୍ଦିରର ଉଚ୍ଚତା 229 ଫୁଟ। ଇଂରେଜୀମାନେ ସେହି ମନ୍ଦିରକୁ ବାଲିରୁ ବାହାର କ'ଣ କଲେ, ଶହ ଶହ ବର୍ଷର ଇତିହାସ ପୁଣି ଥରେ ପୁନର୍ଜୀବିତ ହେବାକୁ ଲାଗିଲା। ସେହି ଇତିହାସ ଯେଉଁଥିରେ ଭଗବାନ ସୂର୍ଯ୍ୟ ଦେବତାଙ୍କ ଗର୍ଭଗୃହ ଦିଶିଥାଏ। ସେହି ଇତିହାସ ଯାହାକୁ ଦେଖିଲେ ଏମିତି ଲାଗେ କି ପଥରମାନଙ୍କ ଭାଷା ମଣିଷମାନଙ୍କ ଠାରୁ ଆଗକୁ ବଢ଼ିଯାଇଛି। ଆଜି ପର୍ଯ୍ୟନ୍ତ କେହି ବି ଏହା ଜାଣିପାରି ନାହାନ୍ତି କି ପଥରର ପାଞ୍ଚଟି ଲେୟାରରେ ତିଆରି ହୋଇଥିବା ଏହି ମନ୍ଦିରର ଯୋଡ଼ କାହିଁକି ଦେଖାଯାଇନଥାଏ। ଏହି ମନ୍ଦିରଟି ତିଆରି ହେବା ଇତିହାସରେ ଏକ ବଡ଼ ଘଟଣା ଥିଲା। ଆଉ ଏହି ମନ୍ଦିରଟି ନିର୍ମାଣରୁ ନେଇ ଆଜି ପର୍ଯ୍ୟନ୍ତ ଏମିତି ଘଟଣାବଳୀକୁ ଦେଖି ଆସୁଛି, ଯାହା ଇତିହାସର ପୃଷ୍ଠକୁ ବଦଳେଇ ଦେଇପାରିଛି। କ'ଣ ଆପଣମାନେ ଜାଣନ୍ତି କି ପୁରୀ ଶ୍ରୀମନ୍ଦିରରେ ଲାଗିଥିବା ବିଶାଳ ଅରୁଣ ସ୍ତମ୍ଭ ପ୍ରଥମେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ହିଁ ଅବସ୍ଥିତ ଥିଲା, ଯାହାକୁ ସେଠାରୁ ନେଇ ଶ୍ରୀ ଜଗନ୍ନାଥ ମନ୍ଦିରରେ ସ୍ଥାପିତ କରାଯାଇଛି ଏବଂ ଏହା ପଛରେ ମଧ୍ୟ ଏକ ବଡ଼ ରହସ୍ୟ ଲୁଚି ରହିଛି। ସୋ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯାହାଫଳରେ କି ଏହି ଚ୍ୟାନେଲର ସବୁ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ରହୁଛି, ନମସ୍କାର।